ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 11 ଡିସେମ୍ବର 2021 ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ବିଛା 26 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 6 ଘଟିକା 12 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 5 ଘଟିକା 7 ମିନିଟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 7 ଘଟିକା 43 ମିନିଟରୁ ଆରମ୍ଭ କରି ଦିବା 8 ଘଟିକା 11 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶନିବାରରେ ହେଉଛି ମିଥୁନ ଓ ମୀନ ରାଶି ପାଇଁ ଘାତଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଘାତବାର। ଆଜି ନଡ଼ିଆ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମୀନ ରାଶି। ତାପରେ ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆପଣଙ୍କ ଦିନ ଅନୁକୂଳ ରହିବ। ଆପଣଙ୍କ ହୃଦୟ ଏବଂ ମନରେ ସୁସ୍ଥ ରହି କାର୍ଯ୍ୟ କରିପାରିବେ। ଆଜି ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପାଦୃଷ୍ଟି ରହିବ। ପରିଜନମାନଙ୍କ ସାଥିରେ ଆନନ୍ଦ ଏବଂ ଉଲ୍ଲାସରେ ସମୟ ବିତିବ। ଆଜି ମାତାଙ୍କଠାରୁ ଲାଭ ହେବାର ସଂକେତ ମିଳୁଛି। ମିତ୍ର ଏବଂ ପରିଜନଙ୍କର ସହଯୋଗ ମଧ୍ୟ ମିଳିବ। ଆଜି ଆପଣ ପରିଜନମାନଙ୍କର ସହିତ ମିଶିକରି ଘରୋଇ ମାମଲାରେ ମହତ୍ତ୍ୱପୂର୍ଣ୍ଣ ବିଚାର ବିମର୍ଶ କରିବେ। ଆଜି କାର୍ଯ୍ୟସ୍ଥଳ ଉପରେ ଉଚ୍ଚ ଅଧିକାରୀମାନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ବିଚାର ବିମର୍ଶ ହେବ। ଅଫିସର କାର୍ଯ୍ୟ ହେତୁ ଯାତ୍ରାର ସମ୍ଭାବନା ଅଛି। ମାତା ତଥା ମହିଳା ବର୍ଗଙ୍କ ତରଫରୁ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କ କୌଣସି କାର୍ଯ୍ୟ କିମ୍ବା ପ୍ରୋଜେକ୍ଟରେ ସରକାରଙ୍କର ସହାୟତା ମିଳିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କୁ କୌଣସି ଭାବରେ ମାନସିକ ଚିନ୍ତା ଘେରିପାରେ। ଏହାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ଆଜି ହେବାକୁ ଥିବା ଘଟଣାରେ ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ସ୍ୱାସ୍ଥ୍ୟ ଖରାପ ହେବ ଏବଂ ଆଖିରେ କଷ୍ଟ କିମ୍ବା ଯନ୍ତ୍ରଣା ହେବାର ଆଶଙ୍କା ଅଛି। ପରିଜନମାନଙ୍କର ବିରୋଧ ଏବଂ ରୁଷାପଣର ସାମ୍ନା କରିବାକୁ ପଡ଼ିପାରେ। ଆଜି ନୂଆ କାର୍ଯ୍ୟ ଆରମ୍ଭ ନ କରିବା ହିଁ ଭଲ ଅଟେ। ଆଜି ଖର୍ଚ୍ଚ ଅପେକ୍ଷାକୃତ ଅଧିକ ବଢ଼ିପାରେ। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଆଜିର ଦିନଟି ପ୍ରତିକୂଳ ଅଟେ, ଅର୍ଥାତ୍ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ଥରେ ଭାବି ଦେଖନ୍ତୁ ଏବଂ କ୍ରୋଧର କାରଣରୁ କିଛି ଅନିଷ୍ଟ ନ ହେଉ ଏହାର ବିଶେଷ ଭାବରେ ଧ୍ୟାନ ରଖିବେ। କାମ ବୃତ୍ତିଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ। ଆଜି ଅଧିକ ଖର୍ଚ୍ଚ ହେବାରୁ ହାତ ଅର୍ଥର ଅସୁବିଧା ରହିବ। ଘର କିମ୍ବା ଅଫିସରେ ବାଣୀ ଉପରେ ନିୟନ୍ତ୍ରଣ ରଖିବେ, ନହେଲେ ଝଗଡ଼ା କିମ୍ବା ବାଦବିବାଦ ହୋଇପାରେ। ତେଣୁ ବିବାଦରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କର ଆରାଧନାରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତାଇ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଖୁସି ଏବଂ ସଫଳତା ମିଳିବାର ଯୋଗ ଅଛି। ପତ୍ନୀ ଏବଂ ପୁତ୍ରଙ୍କ ତରଫରୁ ଲାଭଦାୟୀ ସମାଚାର ମିଳିବ।
ମିତ୍ରମାନଙ୍କୁ ସାକ୍ଷାତ କରି ଆନନ୍ଦ ମିଳିବ। ବିବାହ ଉତ୍ସୁକ ଲୋକମାନଙ୍କୁ ଯୋଗ୍ୟ ଜୀବନସାଥୀ ମିଳିପାରେ। ଆଜି ଦିନ ପୁରା ଭାବରେ ଏନ୍ଜୟ କରନ୍ତୁ ଏବଂ ପ୍ରସନ୍ନ ମନରେ ଆଗକୁ ପ୍ଲାନିଂ କରନ୍ତୁ। ବିଦେଶରେ ରହୁଥିବା ସ୍ୱଜନ କିମ୍ବା ମିତ୍ରଙ୍କ ତରଫରୁ ଭଲ ସମାଚାର ମିଳିବାରୁ ଆପଣଙ୍କ ମନ ପ୍ରସନ୍ନତା ଅନୁଭବ କରିବେ। ବିଦେଶ ଯିବାକୁ ଇଚ୍ଛୁକ ଲୋକମାନଙ୍କ ପାଇଁ ଅନୁକୂଳ ସଂଯୋଗ ହେବ ଏବଂ ଲମ୍ବା ଦୂର ଯାତ୍ରା କରିବାର ଅବସର ଆସିବ। ଅଫିସ କିମ୍ବା ବ୍ୟବସାୟରେ କାର୍ଯ୍ୟଭାର ବଢ଼ିପାରେ ଏବଂ ବ୍ୟାପାର ଧନ୍ଦାରେ ଲାଭ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଆଜି ସାମାନ୍ୟ ରୂପରେ ମଧ୍ୟମ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର। ଶୁଭ ସଂଖ୍ୟା 3। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନ ବ୍ୟବସାୟ ପାଇଁ ଲାଭଦାୟୀ ଅଟେ। ଆପଣଙ୍କ ଉପରେ ବରିଷ୍ଠ ଅଧିକାରୀମାନଙ୍କର କୃପାଦୃଷ୍ଟି ରହିବ, ଯାହାଫଳରେ ମାନସମ୍ମାନ ଏବଂ ଆର୍ଥିକ ପ୍ରଗତି ହେବ। ଆଜି ପଦୋନ୍ନତିର ପୁରା ସମ୍ଭାବନା ଅଛି। ପରିବାରରେ ଆବଶ୍ୟକ ବିଷୟଗୁଡ଼ିକ ଉପରେ ଚର୍ଚ୍ଚା ହେବ। ଆଜି ମାତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଧନ ସମ୍ପତ୍ତି ଏବଂ ମାନସମ୍ମାନର ଅଧିକାରୀ ବନିବେ। ଘରେ ସାଜସଜ୍ଜାରେ ଅଦଳ ବଦଳ କରିପାରନ୍ତି। ଆଳସ୍ୟ ଅନୁଭବ ହୋଇପାରେ, ପରନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ସମ୍ପୂର୍ଣ୍ଣ ଦିନ ଆମୋଦ ପ୍ରମୋଦ ତଥା ମନୋରଞ୍ଜନ ପ୍ରଭୃତିରେ ବିତିବ। ବିପରୀତ ଲିଙ୍ଗୀୟ ବ୍ୟକ୍ତିଙ୍କର ଭେଟ ହେବ। ଆମୋଦ ପ୍ରମୋଦର ସାଧନ ଏବଂ ବସ୍ତ୍ର ଇତ୍ୟାଦି କ୍ରୟ କରିବେ। ସମ୍ବନ୍ଧରେ ଭଲ ସଫଳତା ମଧ୍ୟ ମିଳିପାରେ। ଉତ୍ତମ ଭୋଜନ, ବାହନ ସୁଖର ଯୋଗ ଅଛି ତଥା ପ୍ରତିଷ୍ଠାରେ ବୃଦ୍ଧି ହେବ। ବ୍ୟାବସାୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟୀ ଦିନ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା। ଶୁଭ ସଂଖ୍ୟା 1। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନ ଧାର୍ମିକ ପ୍ରଭୃତି ଗୁଡ଼ିକରେ ବ୍ୟସ୍ତ ରହିବେ। ସ୍ନେହୀଜନମାନଙ୍କ ସହିତ କୌଣସି ଧାର୍ମିକ ସ୍ଥଳକୁ ଯିବାର ସୁଯୋଗ ମଧ୍ୟ ପ୍ରାପ୍ତ ହୋଇପାରେ। ନିଜର କାର୍ଯ୍ୟଗୁଡ଼ିକ ଶୀଘ୍ର କରିବାକୁ ପ୍ରୟାସ କରନ୍ତୁ। ଆପଣଙ୍କ ବ୍ୟବହାର ଆଜି ନ୍ୟାୟକୁଳତା ରହିବ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ବ୍ୟବସାୟରେ ବାଧା ଉପସ୍ଥିତ ହେବାର ଆଶଙ୍କା ଅଛି। ଉଚ୍ଚ ପଦଧାରୀମାନଙ୍କର ଅପ୍ରସନ୍ନତାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଆଜିର ଦିନ ମିଶ୍ରିତ ଫଳଦାୟୀ ଅଟେ। ଆଜି ଘରେ ଶାନ୍ତିର ବାତାବରଣ ରହିବ। ଆଜି ସାଥିରେ କାମ କରୁଥିବା ଲୋକମାନଙ୍କର ସହଯୋଗ କମ୍ ମିଳିପାରେ। ଦୈନିକ କାର୍ଯ୍ୟରେ କିଛି ଅସୁବିଧା ଆସିପାରେ। ଶତ୍ରୁମାନଙ୍କ ତଥା ପ୍ରତିଦ୍ୱନ୍ଦ୍ୱୀମାନଙ୍କ କାରଣରୁ ଅସୁବିଧା ହୋଇପାରେ। ଆପଣଙ୍କ ମନରେ ଆଜି ଉଦାସୀନତା ରହିପାରେ, ଯାହାଦ୍ୱାରା ମାନସିକ ବ୍ୟାକୁଳତା ଅନୁଭବ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନୂଆ କାର୍ଯ୍ୟର ପ୍ରାରମ୍ଭ ନ କରିବା ପାଇଁ ଉତ୍ତମ ରହିବ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ବେକାର କଥା ଗୁଡ଼ିକ ଉପରେ ବିବାଦ ହୋଇପାରେ। ପରିବାରରେ କୌଣସି କଥାକୁ ନେଇକରି ବିବାଦ ମଧ୍ୟ ହୋଇପାରେ, ଏଥିରୁ ଦୂରରେ ରୁହନ୍ତୁ। ଏପରି ଲୋକମାନଙ୍କ ଠାରୁ ସାବଧାନ ମଧ୍ୟ ରୁହନ୍ତୁ, ଯେଉଁମାନେ ନିଜର ହିତ ସାଧନାରେ ଲାଗିଥାନ୍ତି। ଏବଂ ଆଜି ଆପଣ ସନ୍ତାନକୁ ନେଇକରି ଚିନ୍ତିତ ହୋଇପାରନ୍ତି। ଆଜି ଆପଣଙ୍କର ମନ ବିଚଳିତ ରହିପାରେ। ଆଜି ପେଟରେ ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ। ଆକସ୍ମିକ ଖର୍ଚ୍ଚର ଆଶଙ୍କା ଅଛି। କଥାବାର୍ତ୍ତାରେ କାର୍ତ୍ତିକ ଏବଂ ବୌଦ୍ଧିକ ଚର୍ଚ୍ଚାରୁ ଦୂରରେ ରୁହନ୍ତୁ। ଆଜି ପ୍ରିୟଜନମାନଙ୍କ ସହିତ ଭେଟ ମଧ୍ୟ ହୋଇପାରେ। ସେୟାର ସଟ୍ଟାରେ ସାବଧାନ ରୁହନ୍ତୁ ଏବଂ ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ରୂପରେ ଆପଣ ସ୍ୱସ୍ଥ ରହିବେ ଏବଂ ସାମାଜିକ ରୂପରେ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା। ଶୁଭ ସଂଖ୍ୟା 6। ମା କମଳାଙ୍କୁ ଆରାଧନା କରନ୍ତୁ।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ବନ୍ଧୁ ଏବଂ ସାଙ୍ଗମାନଙ୍କ ସାଥିରେ ମୌଜ ମସ୍ତି ଏବଂ ଯାତ୍ରାର ଯୋଗ ବନୁଛି। କିଣାକିଣି ଉପରେ ଖର୍ଚ୍ଚ କରିପାରନ୍ତି। ଦିନଭର ମାନସିକ ପ୍ରସନ୍ନତା ରହିବ ଏବଂ ମାନସମ୍ମାନ ମିଳିବାର ଯୋଗ ଅଛି। ଅନ୍ୟ କାହାର ନକାରାତ୍ମକ ନିଜ ଉପରେ ହାବି ହେବା ପାଇଁ ଦିଅନ୍ତୁ ନାହିଁ। ଖୁସି ରୁହନ୍ତୁ, ମସ୍ତ ରୁହନ୍ତୁ। ଆଜିର ଦିନ ଆପଣଙ୍କ ମାନସିକ ରୂପରେ ଆଳସ୍ୟ ଅନୁଭବ କରିପାରନ୍ତି। ଆଜି ଆପଣ କିଛି ଅଧିକ ଭାବୁକ ମଧ୍ୟ ହୋଇପାରନ୍ତି। ମନରେ ଉଠୁଥିବା ବିଚାର କାରଣରୁ କିଛି ଅସୁବିଧା ଆସିପାରେ। ମାତା ତଥା ସ୍ତ୍ରୀଙ୍କର ବିଷୟରେ ଚିନ୍ତା ମଧ୍ୟ ହୋଇପାରେ। ଯାତ୍ରା ପାଇଁ ଆଜିର ଦିନଟି ପ୍ରତିକୂଳ ଅଟେ। ଆଜି ଆପଣଙ୍କର ନିଦ୍ରାପୂର୍ଣ୍ଣ ନ ହେବାରୁ ମାନସିକ ସମସ୍ୟା ହୋଇପାରେ। ପାରିବାରିକ ଏବଂ ଜମି ସମ୍ପତ୍ତି ମାମଲାରେ ସାବଧାନ ରହିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 7। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଭୋକିଲା ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କ ଘରେ ସୁଖ ଶାନ୍ତି ଏବଂ ଆନନ୍ଦର ମାହୋଲ ରହିବ। ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଧନ ଜରୁରୀ ବସ୍ତୁ ଉପରେ ହିଁ ଖର୍ଚ୍ଚ କରିବା ଭଲ ହେବ। ରୋଗରେ ପଡ଼ିଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଆଜି ସୁଧାର ଆସିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ତଥା ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। ଆଜି ସହକର୍ମୀମାନଙ୍କର ସହଯୋଗ ମିଳିବ। ମହିଳା ମିତ୍ରମାନଙ୍କ ସହ ସାକ୍ଷାତ କରିପାରିବେ ଏବଂ ଧନ ଲାଭ ହେବ ଏବଂ ଅଧୁରା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଆଜି କାର୍ଯ୍ୟରେ ସଫଳତା, ଆର୍ଥିକ ଲାଭ ଏବଂ ଭାଗ୍ୟ ବୃଦ୍ଧିର ଯୋଗ ଅଛି। କାର୍ଯ୍ୟରେ ସଫଳତା ମିଳିବ, ଧନ ଲାଭ ହୋଇପାରେ। ଶାରୀରିକ ଏବଂ ମାନସିକ ରୂପରେ ଆପଣ ଆନନ୍ଦିତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଭାଗ୍ୟବାନ ପ୍ରମାଣିତ ହେବ। ମିତ୍ର ତଥା ବନ୍ଧୁମାନଙ୍କ ଆପଣଙ୍କ ଘରକୁ ଆଗମନ ହେବାର ମନ ଆଜି ଆପଣଙ୍କର ଆନନ୍ଦିତ ହେବ। ଆଧ୍ୟାତ୍ମିକ ତଥା ଗୂଢ଼ ବିଦ୍ୟାର ଅଧ୍ୟୟନରେ ରୁଚି ରହିବ। ଆଜି ଲଘୁଯାତ୍ରା ହୋଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଯାତ୍ରା ନ କରିବା ହିଁ ଭଲ ଅଟେ। ସନ୍ତାନମାନଙ୍କ ତରଫରୁ କିଛି ଚିନ୍ତା ହୋଇପାରେ। ସଫଳତା ନ ମିଳିବାରୁ ନିରାଶ ହୁଅନ୍ତୁ ନାହିଁ। ଶୀଘ୍ର ସବୁ ଠିକ୍ ହେବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ସାହିତ୍ୟ ଏବଂ କଳାରେ ଆପଣଙ୍କ ରୁଚି ରହିବ ଏବଂ ମନରେ କଳ୍ପନାର ତରଙ୍ଗ ଉଠିବ। ବୌଦ୍ଧିକ ଚର୍ଚ୍ଚାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ପ୍ରଣୟ ପ୍ରସଙ୍ଗ ପାଇଁ ଆଜିର ଦିନଟି ଯୋଗ୍ୟ ଅଟେ। ଆଜିର ଦିନ ମଧ୍ୟମ ଫଳଦାୟୀ ହେବ। ପରିଜନମାନଙ୍କ ସହିତ ଭୁଲ ବୁଝାମଣା କାରଣରୁ ମନମାଳିନ୍ୟ ହୋଇପାରେ। କାର୍ଯ୍ୟରେ ମନୋବାଞ୍ଛିତ ସଫଳତା ନ ମିଳିବାରୁ ହତାଶ ନ ହୋଇ ଏହାର ଧ୍ୟାନ ରଖିବେ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ନିର୍ଣ୍ଣୟ ନିଅନ୍ତୁ ନାହିଁ ଏବଂ ମଧ୍ୟାହ୍ନ ପରେ ମିତ୍ରମାନଙ୍କ ସହିତ ଯାତ୍ରାର ଆୟୋଜନ ହେବ ଏବଂ ଭଲ ଖାଇବା ପିଇବା ଏବଂ ଭଲ ବସ୍ତ୍ର ଉପଲବ୍ଧ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମନ କିଛି ବିଚଳିତ ରହିପାରେ। ପରିବାରରେ କ୍ଲେଶ ନ ହେଉ ଏହାର ଧ୍ୟାନ ରଖିବେ। ଶରୀରରେ ଫୁର୍ତ୍ତିର ଅଭାବ ଅନୁଭବ କରିପାରନ୍ତି। ନିଜ ନିଜ ମଧ୍ୟରେ ମନମାଳିନ୍ୟ ନ ହେଉ ଏହାର ଧ୍ୟାନ ରଖିବେ। ନଦୀରେ କିଛି ଅସୁବିଧା ଉତ୍ପନ୍ନ ହୋଇପାରେ ଏବଂ କୌଣସି ଯୁକ୍ତିରେ ପଡ଼ନ୍ତୁ ନାହିଁ। ମାନହାନି ହେବାର ସମ୍ଭାବନା ଅଛି। ମହିଳା ଏବଂ ପାଣି ପ୍ରତି ସାବଧାନ ରୁହନ୍ତୁ।
ସାମାଜିକ ଆବେଗ ଏବଂ ପ୍ରତିକୂଳତାର ବୃଦ୍ଧି ଆପଣଙ୍କ ଦିନକୁ ବ୍ୟଗ୍ରତାପୂର୍ଣ୍ଣ କରିବ। ଆଜିର ଦିନ ଈଶ୍ୱରଙ୍କୁ ସ୍ମରଣ କରି କଟିବ ଏବଂ ଧାର୍ମିକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଚାକିରି ବ୍ୟବସାୟରେ ମଧ୍ୟ ସମୟ ଅନୁକୂଳ ରହିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସରଳତାରେ ପୂର୍ଣ୍ଣ କରିବେ ଏବଂ ଆଜି ଆପଣଙ୍କୁ ମାନସମ୍ମାନ ମିଳିବ। ଚାକିରିରେ ପ୍ରମୋସନ ହେବାର ମଧ୍ୟ ଯୋଗ ଅଛି। ମିତ୍ର ତଥା ସ୍ନେହୀଜନମାନଙ୍କର ଭେଟ ଏବଂ ସାହାଯ୍ୟ ମିଳିବାରୁ ମନ ଆଜି ଆନନ୍ଦିତ ହେବ। ଗୃହସ୍ଥ ଜୀବନ ଆନନ୍ଦପୂର୍ଣ୍ଣ ରହିବ। କୌଣସି ଦୁର୍ଘଟଣା କାରଣରୁ ଚୋଟ ନ ଲାଗୁ, ଏହାର ବିଶେଷ ଧ୍ୟାନ ରଖିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ମାନସିକ ରୂପରେ ଆଜି ଆପଣ ବହୁତ ହାଲୁକାପଣ ଅନୁଭବ କରିବେ। ଆପଣଙ୍କ ମନ ଉପରେ ଛାଇ ରହିଥିବା ଚିନ୍ତାର ବାଦଲ ହଟିବାରୁ ଆପଣଙ୍କ ମନରେ ଉତ୍ସାହରେ ବୃଦ୍ଧି ହେବ। ଘରେ ବନ୍ଧୁବାନ୍ଧବମାନଙ୍କ ସହିତ ମିଶିକରି କିଛି ଆୟୋଜନ କରିବାର ସମ୍ଭାବନା ଦେଖାଯାଉଛି। ତାଙ୍କ ସହିତ ସମୟ ଆନନ୍ଦପୂର୍ବକ କଟିବ। ମିତ୍ର ଏବଂ ସ୍ୱଜନମାନଙ୍କ ସହିତ ସାକ୍ଷାତ କରିବେ। ଘରର ଆଖପାଖ ବୁଲିବାର କାର୍ଯ୍ୟକ୍ରମ ବନିପାରେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ଆଜି ଭାଗ୍ୟ ବୃଦ୍ଧି ହେବାର ମଧ୍ୟ ଯୋଗ ଅଛି। ବୈବାହିକ ଆନନ୍ଦ ଅନୁଭବ ହେବ। ଧନର ଦେଣନେଣ କିମ୍ବା ଜମି ଏବଂ ଧନ ସମ୍ପତ୍ତି ସଉଦାରେ କାହାର ସାକ୍ଷୀ କିମ୍ବା ଗ୍ୟାରେଣ୍ଟର ରୁହନ୍ତୁ ନାହିଁ। ମାନସିକ ରୂପରେ ଆଜି ଏକାଗ୍ରତା ରହିବ। ଖର୍ଚ୍ଚ ଅଧିକ ମାତ୍ରାରେ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି ମିଳିବ। ସ୍ୱାସ୍ଥ୍ୟ ଉପରେ ନିଜର ଧ୍ୟାନ ରଖିବେ। ପୁଞ୍ଜି ନିବେଶ ଅନୁଚିତ ସ୍ଥାନରେ କରନ୍ତୁ ନାହିଁ, ଏହାର ମଧ୍ୟ ଧ୍ୟାନ ରଖିବେ। ଆପଣଙ୍କ କଥା ଗୁଡ଼ିକରେ ସ୍ୱଜନ ସହମତ ନ ହେବାର ଆଶଙ୍କା ଅଛି। ଅନ୍ୟମାନଙ୍କ କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ କ୍ଷତିଗ୍ରସ୍ତ ହୋଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କୁ ବ୍ୟୟ ଉପରେ ନିୟନ୍ତ୍ରଣ ରଖିବାକୁ ଉପଦେଶ ଅଟେ। କ୍ରୋଧ ଏବଂ ଦ୍ୱେଷ ଉପରେ ନିୟନ୍ତ୍ରଣ ରଖିବାକୁ ହେବ, ଅନ୍ୟଥା ଏହା ମାନସିକ ଦୁଃଖ ପହଞ୍ଚାଇବାର ସମ୍ଭାବନା ଅଛି ଏବଂ ଧନର ବାଧା ନ ହେବାର ସାବଧାନ ରୁହନ୍ତୁ। ଏବଂ ଆଜି ଆପଣଙ୍କ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପରିଜନମାନଙ୍କ ସହିତ ମନମାଳିନ୍ୟ ହେବାର ସମ୍ଭାବନା ଅଛି, ଏଥିରୁ ବଞ୍ଚନ୍ତୁ। ନକାରାତ୍ମକ ବିଚାରକୁ ହାବି ହେବା ପାଇଁ ଦିଅନ୍ତୁ ନାହିଁ ଏବଂ ଖାଇବା ପିଇବାରେ ନିୟନ୍ତ୍ରଣ ରଖିବେ। ମିତ୍ରମାନଙ୍କ ତରଫରୁ ଆଜି ଆପଣଙ୍କୁ ଲାଭ ହେବ ଏବଂ ତାଙ୍କର ପଛରେ ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ସାମାଜିକ କାର୍ଯ୍ୟରେ ଅଧିକ ରୁଚି ରହିବ। କୌଣସି ରମଣୀୟ ସ୍ଥଳକୁ ଯାତ୍ରାର ଆୟୋଜନ ହୋଇପାରେ। ନୂଆ ମିତ୍ର ବନିବେ ଏବଂ ଏପରି ଲୋକମାନଙ୍କର ସମ୍ପର୍କ ହେବ ଯେଉଁମାନେ ଆପଣଙ୍କ ଭବିଷ୍ୟତରେ ଲାଭଦାୟୀ ପ୍ରମାଣିତ ହେବେ। ଘରେ ଶୁଭ ସମାଚାରର ପ୍ରାପ୍ତି ହୋଇପାରେ ଏବଂ ସନ୍ତାନ ଲାଭ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 8। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ଵେତ ଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।